ଦୁଇ ବାଇକ୍ ଚୋରଙ୍କୁ ଗିରଫ କଲା ସହଦେବଖୁଣ୍ଟା ଥାନା ପୋଲିସ। ଉଦ୍ଧାର ହେଲା ତିନିଗୋଟି ଚୋରି ବାଇକ୍।
ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଏକ ସପ୍ତାହ ପୂର୍ବରୁ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରୁ ତିନିଗୋଟି ବାଇକ୍ ଚୋରି ହୋଇଥିବା ମାମଲାରେ ଆଦର୍ଶ ସହଦେବଖୁଣ୍ଟା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ତିନିଗୋଟି ବାଇକ୍ ଉଦ୍ଧାର କରିଛି। ଗିରଫ ଯୁବକ ଦ୍ୱୟ ହେଲେ ରେମୁଣା ଥାନା ଅନ୍ତର୍ଗତ ନରହରିପୁର ଗ୍ରାମର ଈଶ୍ୱର ମହାନ୍ତିଙ୍କ ପୁଅ ବିଜୟ ମହାନ୍ତି ଓ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ବରାଳଙ୍କ ପୁତ୍ର ଜୟନ୍ତ କୁମାର ବରାଳ। ସେମାନଙ୍କ ନିକଟରୁ OR 01 S 8396 number CD Deluxe bike, OD 22 L 9631 number Super Splendor bike ଓ OD 01 H 7389 number CD Deluxe ପ୍ରଭୃତି ତିନିଗୋଟି ବାଇକ୍କୁ ପୋଲିସ ଜବତ କରିଥିବା ସହଦେବଖୁଣ୍ଟା ଥାନାଧିକାରୀ ପରେଶ ରାଉତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସଦର ଥାନା ଅନ୍ତର୍ଗତ ବୁଆଁଳ ପଞ୍ଚାୟତର ବାଲିପାଳ ଅଞ୍ଚଳର ଲକ୍ଷ୍ମଣ ବିଶ୍ୱାଳଙ୍କ ପୁତ୍ର କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ ଗତ 5 ତାରିଖରେ ତାଙ୍କର OR 01 S 8396 number CD Deluxe motorcycle ସହରର ଏଡିଏମ୍ ଛକସ୍ଥିତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରୁ ଚୋରି ହୋଇଯାଇଥିବା ନେଇ ସହଦେବଖୁଣ୍ଟା ଥାନାରେ ଏତଲା ଦେଇଥିଲେ। ପୋଲିସ 224/19 ନମ୍ବର ଏକ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରି ଏହି ଦୁଇ ଚୋରଙ୍କୁ ଠାବ କରିଥିଲା। ଚୋର ଦୁଇ ଜଣ ଶ୍ରମ କାର୍ଯ୍ୟାଳୟ ନିକଟରୁ କାର୍ତ୍ତିକ ବିଶ୍ୱାଳଙ୍କ ଗାଡ଼ି ସମେତ ଡାକ୍ତରଖାନା ପରିସରରୁ ଅନ୍ୟ ଦୁଇ ଗୋଟି ବାଇକ୍ ଚୋରି କରିଥିବା ପୋଲିସ ନିକଟରେ ମାନି ଯାଇଥିଲେ। ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ 5 ତାରିଖ ଦିନ 5/8ରେ ଗୋଟିଏ ବାଇକ୍ ଆମ ଲେବର ଅଫିସ୍ ସାମ୍ନାରେ କମ୍ପ୍ଲେଣ୍ଟ ଯିଏ କାର୍ତ୍ତିକ ବିଶ୍ୱାଳ ସେ ରଖିଥିଲା। ସେ ଅଫିସରୁ ଯାଇ ବାହାରିଲା ବେଳକୁ ତାଙ୍କ ବାଇକ୍ଟା ନଥିଲା। ତାପରେ ସବସିକ୍ୱେଣ୍ଟଲି ସେ ବହୁତ ଖୋଜାଖୋଜି କରି 2 ଦିନ ପରେ ଆସିକି ଆମକୁ ରିପୋର୍ଟ କରିଥିଲେ। ଏଇଟା ଗୋଟେ କେସ୍ ଆମେ କରିଥିଲୁ। ଆମେ ଆମର ସୋର୍ସ ଯାହା ଆମକୁ ଡିସକ୍ଲୋଜ୍ କଲେ ଯେ ଜୟନ୍ତ କୁମାର ବରାଳ ବୋଲି ଜଣେ ପିଲା ତା ଘରେ ଏଇ ଗାଡ଼ି ନେଇ ରଖିଛି, ଚୋରା ଗାଡ଼ିଟି। ଆମେ ତାପରେ ତାକୁ ରେଡ୍ କଲୁ। ଗତକାଲି ରାତିରେ ରେଡ୍ କରିକିରି ସେ ଗାଡ଼ିଟି ସେଠୁ ମିଳିଲା। ତାଙ୍କର ଭିଣେଇ ଯିଏ ବିଜୟ କୁମାର ମହାନ୍ତି ନରହରିପୁରର, ସିଏ ତାଙ୍କୁ ସେ ଗାଡ଼ି ଦେଇଥିଲେ। ତାଙ୍କ ପାଖକୁ ଆସି ରେଡ୍ କଲା ପରେ ବି ତାଙ୍କର ଆଉ ଦୁଇଟା ଗାଡ଼ି ମିଳିଲା। ଟୋଟାଲ୍ ତିନିଟା ଗାଡ଼ି ରିକଭରି ହେଇଛି। ଅନ୍ୟ ଦୁଇଟି ଗାଡ଼ି ଟାଉନ୍ ଥାନା ଅଣ୍ଡର, ବାଲେଶ୍ୱର ଟାଉନ୍ ଥାନା ଅଣ୍ଡରରେ ଆମର ଯେଉଁ ହସ୍ପିଟାଲ ପ୍ରିମାଇସେସ୍ରୁ ହେଇଛି। ଆଉ ସେମାନଙ୍କୁ ଏ କେସ୍ରେ ମଧ୍ୟ ଟ୍ୟାଗ୍ କରାଯିବ। ଏମାନେ ଆଗରୁ ତ ବହୁତ କେସ୍ରେ ଇନଭଲ୍ଭ ଥିଲେ, ପ୍ରଫେସନାଲ୍ ଏମାନେ। ଏବେ ରିସେଣ୍ଟ ତିନିଟା କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି।